ନମସ୍କାର, MD ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଅଛୁ Dream School and College of Nursing କ୍ୟାମ୍ପସରେ, ଯେଉଁଠି ଆମ ସହିତ ଅଛନ୍ତି ଶ୍ରୀ ଜଗଦୀଶ ନାୟକ, ଡ୍ରିମ୍ସ BSc ନର୍ସିଂର ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ଆଉ ନିକଟରେ ତାମିଲନାଡ଼ୁରେ ଆୟୋଜିତ ହୋଇଥିବା ଅଲ୍ ଇଣ୍ଡିଆ ସର୍ଟ ଫିଲ୍ମ କମ୍ପିଟିସନରେ ସେ Dreams School and College of Nursing ପକ୍ଷରୁ ରିପ୍ରେଜେଣ୍ଟ କରିଥିଲେ ଏବଂ ସେଥିରେ ତାଙ୍କର ଯେଉଁ ସର୍ଟ ଫିଲ୍ମଟି ଥିଲା ଆୱାର ନର୍ସେସ୍ ଆୱାର ଫ୍ୟୁଚର, ସେଇ ସବଜେକ୍ଟ, ସେଇ ଥିମ୍ ଉପରେ ସେ ଫିଲ୍ମଟିକୁ ତିଆରି କରିଥିଲେ। ଏବଂ ଖୁସିର କଥା, ସେଇ ତାଙ୍କ ପ୍ରସ୍ତୁତ ସର୍ଟ ଫିଲ୍ମଟି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ଆମ ସହିତ ଅଛନ୍ତି ଜଗଦୀଶ, ତାଙ୍କଠାରୁ ପଚାରି ବୁଝିବା କେମିତି ଥିଲା ତାଙ୍କର ସେ କାର୍ଯ୍ୟଧାରା, ତାଙ୍କର ସେ ସଫଳତାର ଜୟଯାତ୍ରା, ଆଉ କେଉଁ ପରିପ୍ରେକ୍ଷୀରେ ସେ ଏମିତି ନର୍ସିଂ ଭଳି ଗୋଟେ ନୋବେଲ ପ୍ରଫେସନରେ ରହି ଫିଲ୍ମ ଭଳି ଗୋଟେ ଗ୍ଲାମରସ୍ ଦୁନିଆକୁ ସେ ଆସିଲେ, ତାଙ୍କର ସଫଳତା ମଧ୍ୟ ଜାହିର କଲେ। ଆସନ୍ତୁ ସ୍ୱାଗତ କରିବା MD news.
ନମସ୍କାର ସାର୍, ନମସ୍କାର ଦର୍ଶକ ବନ୍ଧୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି। ଆପଣଙ୍କ ସହଯୋଗ ଯୋଗୁଁ ମୁଁ ଏତିକି ଆଜି କରିପାରିଛି। ମୁଁ ମୋର ଗାଇଡ଼ ଥିଲେ ସତୀଶ ସାର୍, ତ ମୁଁ ତାଙ୍କୁ ବି ଧନ୍ୟବାଦ ଜଣେଇବି। ଆଉ ନିହାତି ଭାବରେ ସାର୍, ଆପଣ ହିଁ ଆମର ସବୁଠୁ, ମାନେ ଆପଣଙ୍କ ପାଇଁ ଆମେ ଏତିକି କିଛି ଶିଖିପାରୁ। ଆମର ଗୁରୁଜନଙ୍କର ମାନେ ତା ଦେହରେ ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି ନିହାତି ଭାବରେ। ଆଉ ମୁଁ ଏଇ ଯେଉଁ ଫିଲ୍ମଟା କରିଛି, ମୋର ଡ୍ୟୁଟି ଟାଇମ୍ରେ ହିଁ କରିଛି। ମାନେ ମୁଁ ଯେତେବେଳେ ଯାଇଥିଲି କ୍ଲିନିକାଲ୍ ପୋଷ୍ଟିଂ, ତ ସେଇ ଟାଇମ୍ରେ ମୁଁ କିଛି ସମୟ ବାହାର କରି, ଡ୍ୟୁଟି ପରେ ମୁଁ ସମୟ ବାହାର କରି ମୁଁ ଏ ଫିଲ୍ମଟା ସୁଟ୍ କରିଛି। ଏଥିରେ ନିହାତି ଭାବରେ ଆମର ପଦ୍ମିନୀ କେୟାରର କିଛି ଷ୍ଟାଫ୍ ଅଛନ୍ତି ଆଉ SCBର ବି ଷ୍ଟାଫ୍ ଅଛନ୍ତି ଯେଉଁମାନେ ଯୋଗଦାନ ଦେଇଛନ୍ତି, ଆଉ ଆମର ନିଜର ମୋର BSc ନର୍ସିଂ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଜଗଦୀଶ ନାୟକ। ତ ମୁଁ ନିହାତି ଭାବରେ ମୋର ସବୁ ସହପାଠୀମାନଙ୍କୁ ଧନ୍ୟବାଦ ଜଣେଇବି। ସେମାନଙ୍କ ସହଯୋଗ ଯୋଗୁଁ ଆଜି ମୁଁ ଏତିକି କରିପାରିଛି।
ମୋର କୋଉ କୋଉ ଅନୁଷ୍ଠାନ ଅର୍ଗାନାଇଜ?
ତାକୁ ଜିନାଟ୍ ଅର୍ଗାନାଇଜେସନ୍ କରିଥିଲା, ଗ୍ରାଜୁଏଟ୍ ନର୍ସେସ୍ ଆସୋସିଏସନ୍ ଅଫ୍ ତାମିଲନାଡ଼ୁ। ତ ସିଏ କ'ଣ ନା ମୋତେ ସତୀଶ ସାର୍ ଯିଏ ଅଛନ୍ତି, ମୋର ଗାଇଡ଼ ଅଛନ୍ତି, ତ ସିଏ ମୋତେ ସେୟାର କରିଥିଲେ ସେ ଭିଡ଼ିଓ ଲିଙ୍କଟା ମାନେ କରିବା ପାଇଁ। ତ ମୁଁ ସେଥିପାଇଁ ଫିଲ୍ମଟା ବନେଇଲି, ବିଇଙ୍ଗ ଅ ବେଟର୍ ନର୍ସ।
କେତେ କେତେ ସମୟ ଲାଗିଲା କରିବା ପାଇଁ?
ନିହାତି ଭାବରେ ମୋତେ ହପ୍ତେ ଉପରେ ଟାଇମ୍ ଲାଗିଛି କରିବା ପାଇଁ। ଏଇଟା 7 ଡେଜ୍ରୁ ଅଧିକା ଟାଇମ୍ ଲାଗିଛି, ପୁରା ଏଡ଼ିଟିଂ, ସ୍କ୍ରିପ୍ଟ ଲେଖା ଆଉ ତାକୁ ପୁରା ଡିରେକ୍ଟ ପର୍ଯ୍ୟନ୍ତ ମୁଁ କରିଛି।
ନାଇଁ, ତମେ କ'ଣ ଆଶାବାଦୀ ଥିଲ ଯେ ହୋପଫୁଲ୍ ଥିଲ ତମର ଯୋଉ କମ୍ପିଟିସନରେ ତମେ କିଛି ପୋଜିସନ୍ ମିଳିବ ବୋଲି?
ଯେହେତୁ ସାର୍ ମୋତେ ସେତିକି ସପୋର୍ଟ କରିଛନ୍ତି, ତ ସେଥିପାଇଁ ମୁଁ ଏତିକି କରିପାରିଛି। ସାର୍ ମୋତେ ନିହାତି ଭାବରେ ବହୁତ କନଫିଡେନ୍ସ ଦେଇଥିଲେ କି ଆଟଲିଷ୍ଟ ପାର୍ଟିସିପେଟ୍ କର, ନର୍ସିଂ ଫିଲ୍ଡରେ ଅଛ ତ ଆଗକୁ ନେଇକି ଯାଅ, କିଛି ନୂଆ କର। ତ
ନାଇଁ, ତମର ଇଚ୍ଛା ନଥିଲା କି ଫାର୍ଷ୍ଟ ପୋଜିସନ୍ ରହିବା ପାଇଁ?
ଆଜ୍ଞା ସାର୍, ମୁଁ ତ ନିହାତି ଭାବରେ ଟ୍ରାଏ କରିଛି ଫାର୍ଷ୍ଟ ପୋଜିସନ୍ ଆଣିବା ପାଇଁ, ବଟ୍ ଈଶ୍ୱରଙ୍କ ଦୟାରୁ ସେକେଣ୍ଡ ପୋଜିସନ୍ ନ୍ୟାସନାଲ୍ ଲେଭେଲରେ।
କାହାକୁ ଧନ୍ୟବାଦ ଦେବ?
ମୁଁ ନିହାତି ଭାବରେ ମୋର ସାର୍କୁ ନିହାତି ଭାବରେ ମୋର ଧନ୍ୟବାଦ ଜଣାଇବାକୁ ଚାହିଁବି ଆଉ ନିଜେ ବି ବହୁତ ଏଫର୍ଟସ୍ କରିଛି ତ।
ନର୍ସିଂ ଭଳି ଗୋଟେ ନୋବେଲ ପ୍ରଫେସନରେ ଅଛ, ବହୁତ ରିସ୍କଫୁଲ୍ ସେଇଟା ଜବ୍ ବି ଅଛି, ଷ୍ଟଡି ଆୱାର ଅଛି, ଏଇ ଲାଇନକୁ କେମିତି କ'ଣ ଆସିଲ?
ସାର୍, ନର୍ସିଂ ଗୋଟେ ଫିଲ୍ଡ ଯେଉଁଟାକି ସବୁ ଆଡ଼କୁ ମାନେ ଆମର ଖାଲି ଏମିତି ନାହିଁ କି ଆମେ ଖାଲି ପଢ଼ୁଛୁ ବା ସବୁ କିଛି, ତା ଦେହରେ ବହୁତ କିଛି ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିସ୍ ଅଛି। ଆପଣ ଦେଖିଥିବେ ସ୍ୱସ୍ତି ଏତେ ଭଲ ଫଙ୍କସନ୍ କଲୁ ଆମେ। ତ ନିହାତି ଭାବରେ ମୁଁ ନିଜର କିଛିଟା ଟାଇମ୍ କାଢ଼ିକି ମୁଁ ମୋର ପ୍ୟାସନ୍ ଫଲୋ କରେ। ଏଡ଼ିଟିଂ ମୋତେ ଭଲ ଲାଗେ ତ ମୁଁ କରେ, ଫଟୋଗ୍ରାଫି ବି ଭଲ ଲାଗେ, ତ ମୁଁ ନିହାତି ଭାବରେ କିଛି ନା କିଛି ଟାଇମ୍ ବାହାର କରି ମୋର
ଆୱାର ନର୍ସେସ୍ ଆୱାର ଫ୍ୟୁଚର ଯୋଉ ଥିମ୍ ଉପରେ ତମେ କରିଥିଲ, କ'ଣ ମେସେଜ କ'ଣ ଦେବାକୁ ଚାହୁଁଛ?
ଆୱାର ନର୍ସେସ୍ ଆୱାର ଫ୍ୟୁଚର, ମୋର ଫିଲ୍ମର ନାଁଟା ହେଲା ବିଇଙ୍ଗ ଅ ବେଟର୍ ନର୍ସ। ତ ମୁଁ ଏଇଆ ଦର୍ଶାଇବାକୁ ଚାହୁଁଛି କି ଆମେ ସମସ୍ତେ ଯେତିକି ନର୍ସ ଅଛୁ, ଆମେ ଧୀରେ ଧୀରେ ଅଗ୍ରସର ହେଉଛୁ ଗୋଟେ ଭଲ ହେବା ପାଇଁ, ଲାଇକ୍ ଆମେ ବେଟର୍, ଦିନକୁ ଦିନ ଆମେ ବେଟର୍ ହେଇ ହେଇ ଯାଉଛୁ। ସେଇଟା ହିଁ ମୁଁ ମେସେଜ୍ ଦେବାକୁ ଚାହିଁଥିଲି କି ତାଙ୍କର ନିଜର କଣ୍ଟ୍ରିବ୍ୟୁସନ୍, କିଛି ନା କିଛି ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ରେ ବହୁତ ବଡ଼ ସାଗର ସୃଷ୍ଟି ହେଇଥାଏ।
ନାଇଁ, କୁହାଯାଏ ଯେ ରୋଗୀକୁ କଷ୍ଟ ଥାଏ ତାଙ୍କର ହସ୍ପିଟାଲାଇଜ ଥିଲାବେଳେ ନର୍ସମାନଙ୍କର ବହୁତ ଇମ୍ପୋର୍ଟାନ୍ସ ରୋଲ୍ ଥାଏ ତା ଦେହରେ। ସେ ତାକୁ କେମିତି ତମେ କରିବ, ପ୍ରତିପାଦିତ କରିବ ଯେ ତମ ପ୍ରଫେସନ୍ ଭିତରେ, ଆଉ ଏଇ ଫିଲ୍ମ ମାଧ୍ୟମରେ ତମେ ଅନ୍ୟମାନଙ୍କୁ କେମିତି ପ୍ରେରଣା ଦେବ?
ମୁଁ ସବୁ ଯେତିକି ବି ନର୍ସ କାମ କରୁଛନ୍ତି, ମୁଁ ସେ ସମସ୍ତଙ୍କୁ ପ୍ରେରଣା ଦେବାକୁ ଚାହୁଁଛି କି ନିଜର କାମରେ ମାନେ ସନ୍ତୁଷ୍ଟି ରଖନ୍ତୁ ଆଉ ନିଜେ କାମ କରିଚାଲନ୍ତୁ। ଯାହା ବି କରୁଛନ୍ତି, ସେମାନେ ସୋସାଇଟି ପାଇଁ ଗୋଟେ କିଛି ଦାନ କରୁଛନ୍ତି। ତ ନିହାତି ଭାବରେ ଏଇ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଆକ୍ସିଡେଣ୍ଟ ହେଲା, ବହୁତ ନର୍ସ ତା ଦେହରେ ଯୋଗଦାନ ଦେଇଛନ୍ତି, ଡାକ୍ତରମାନେ ଯୋଗଦାନ ଦେଇଛନ୍ତି, ପୋଲିସ ଆସିଥିଲେ, ତ ବହୁତ ଲୋକ ତା ଦେହରେ ଯୋଗଦାନ ଦେଇଛନ୍ତି। ତ ସମସ୍ତେ ଯଦି ନିଜ କାମ ଯଦି ଠିକ୍ ଠିକ୍ ସେ କଲେ, ତାହେଲେ ଆଗକୁ ବହୁତ ଭଲ ହେବ।
ଫ୍ୟୁଚରରେ କ'ଣ ତୁମର ଲକ୍ଷ୍ୟ ରହିଛି?
ଫ୍ୟୁଚର ମୋର ଲକ୍ଷ୍ୟ ଅଛି ନର୍ସିଂ କରିକି ନିହାତି ଭାବରେ ମୋ ପ୍ରଫେସନଟାକୁ ମୁଁ ବହୁତ ଆଗକୁ ନେଇକି ଯିବା ପାଇଁ ଚାହେଁ। ଆଉ ଯେହେତୁ ମୁଁ ଗୋଟେ ମେଲ୍ ନର୍ସ, 10% only reservation ଅଛି, ବଟ୍ ଷ୍ଟିଲ୍ ମୁଁ ସେଟାକୁ ଆଗକୁ ନେଇକି ଯିବା ପାଇଁ ଚାହେଁ, ଗୋଟେ ଏକ୍ଜାମ୍ପଲ୍ ମଡ଼େଲ୍ ସେଟ୍ କରିବା। ମୋର ଏମିତି ନାହିଁ କି ଖାଲି ମୁଁ ଫିଲ୍ମ କରୁଛି ବା ଖାଲି ପାଠ ପଢ଼ୁଛି। ଓ ଅଲଗା ଯାହା ବି ମୋତେ ମିଳେ, ଯେମିତିକି ଟାଇମ୍ ମିଳିଲେ ମୁଁ ମୋର ପିଲାମାନଙ୍କୁ ପଢ଼େଇ ମଧ୍ୟ ଥାଏ ଆଉ କିଛି କିଛିଟା ଯୋଗଦାନ ଦେଇଥାଏ, କିଛି ନା କିଛି କରୁଥାଏ। ମୁଁ ଫିଲ୍ମଟା ବନେଇଛି, ତ ଆ ଦେହରେ ବେସିକାଲି ମୁଁ ନର୍ସେସ୍ଙ୍କର ଯେତିକି ହିଷ୍ଟ୍ରି ଅଛି, ଗୋଟେ ଡକୁମେଣ୍ଟାରୀଟା ବନେଇଛି, ତ ପୁରା ହିଷ୍ଟ୍ରି ତା ଦେହରେ କଭରେଜ୍ କରିଛି। ନିହାତି ଭାବରେ ଆପଣ ଦେଖନ୍ତୁ ଫିଲ୍ମଟା, ଭଲ ଲାଗିବ।
Being a better nurse. Be a good nurse, you need to be knowledgeable, competent, flexible, even-tempered, good communicator, detail-oriented, empathetic, and critical thinker. Being a nurse is tough. Being a nurse is brave. Being a nurse is empathetic. Being a nurse is optimistic. Being a nurse is compassionate. Being a nurse is being responsible and hardworking. Being a nurse is life-saving. And being a nurse is worth living. Join us to be a brave nurse in future. Ignite yourself for the service of mankind. Ignite the dream to be a successful nurse. Chase the possibilities in future. Bring the best output to the reality. We unite for a change to be able to provide best healthcare and advanced nursing practice. Being more efficient, being more responsible, being a better nurse.
We are the dreamers, we make it happen. Guess we believe it. Look who we are. We are the dreamers. We make it happen.